କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ଅନ୍ତର୍ଗତ ତଳକୁସୁମା ଗ୍ରାମର ଆଦର୍ଶ ମେଳାପୀ ମିଷ୍ଟଭାଷୀ ଶିକ୍ଷକ ନେତା ଶ୍ରୀଯୁକ୍ତ ଗଜେନ୍ଦ୍ରନାଥ ଜେନାଙ୍କ ପରଲୋକ ଖବର ପାଇ ତାଙ୍କ ପୈତୃକ ବାସଭବନ ତଳକୁସୁମାରେ ଆଜି ପାଟକୁରା ମାଟିର ଲଢୁଆ ପୁଅ, ପୂର୍ବତନ ମନ୍ତ୍ରୀ ବ୍ରହ୍ମାନନ୍ଦ ମହାକାଳପଡ଼ା ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ପହଞ୍ଚି ଶୋକ ସନ୍ତପ୍ତ ପରିବାରବର୍ଗକୁ ସମବେଦନା ଜଣାଇବା ସହ ସ୍ୱର୍ଗତ ଆତ୍ମା ପ୍ରତି ଗଭୀର ଶୋକ ପ୍ରକାଶ କରିଥିଲେ। ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକଙ୍କ ଏହି ଗସ୍ତ ସମୟରେ ଗରଦପୁର ବ୍ଲକର ଦୁଇ ପୂର୍ବତନ ଅଧ୍ୟକ୍ଷ ବାସୁଦେବ ବେହେରା, ଦିଲୀପ କୁମାର ସାହୁ, ସମାଜସେବୀ ଦିଲୀପ ପଣ୍ଡା, କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି କୋଷାଧ୍ୟକ୍ଷ ଶୈଳେନ୍ଦ୍ର ମହାନ୍ତି, ତଳକୁସୁମା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ପ୍ରହ୍ଲାଦ ସାହୁ, ପ୍ରକାଶ ସାହୁ, ଦିଲୀପ ସେଠୀ, ଶ୍ୟାମସୁନ୍ଦର ରଥ, 10 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ସନ୍ତୋଷ ମହାଳି, ଶେଖ ୱାହିଦ, ମୀର ଗୁଲାନୀ ଜିଲାନୀ, ରବୀନ୍ଦ୍ର ମହାପାତ୍ର, ଶାରଦା ପ୍ରସନ୍ନ ସାମନ୍ତରାୟ, ଆକାଶ ମହାପାତ୍ର, ଅଶୋକ କୁମାର ଜେନା, ପ୍ରତାପ ଜେନା, ନିରଞ୍ଜନ ପଣ୍ଡା, ଜିଲ୍ଲା ବିଜେଡି ଯୁବ ସମ୍ପାଦକ ଲିପୁ ସାହୁ, ରାକେଶ ସେଠୀ ଓ ପ୍ରିୟଦର୍ଶିନୀ ମହାନ୍ତିଙ୍କ ସମେତ ଅନେକ ଯୁବ ଛାତ୍ର ବିଜେଡି କର୍ମୀ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତି, ସତ୍ୟମ ଟିଭି।